ହିତାଧିକାରୀଙ୍କୁ ରାସନ କାର୍ଡ କାଟି ଦିଆଯାଇଛି। 5 ମାସ ହେବ ଖାଉଟି ସାମଗ୍ରୀ ପାଇ ଆସୁଥିବା ଗରିବ ଅସହାୟ 82 ପରିବାର ଏଥିରୁ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପାରି ନୂଆପଡ଼ା ପଞ୍ଚାୟତର ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଗରିବ ଲୋକଙ୍କ ସହ ପ୍ରଶାସନର ମନମାନି। 81 ଅସହାୟ ପରିବାରର ରାସନ କାର୍ଡ କାଟିଦେଲା ପ୍ରଶାସନ। କୌଣସି କାରଣ ନ ଦେଖାଇ ସେମାନଙ୍କୁ ହିତାଧିକାରୀ ତାଲିକାରୁ ବାଦ୍ ଦିଆଗଲା, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ପାରି ନୂଆପଡ଼ା ପଞ୍ଚାୟତର ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କ'ଣ କହିମି ବାପ ରାସନ କାର୍ଡ଼ କଥା। ଏଇ ରାସନ କାର୍ଡ଼ରେ ଦୁଇଟା ଚାଉଳ ମିଳୁଥିଲା ବିନିକି ଆଉ କ'ଣ ଆମେ ଚଳୁଥିନୁ। ଆଉ ରାସନ କାର୍ଡ଼ 5 ମାସ ହେଲା କାଟି ଦେଇ ସାରିଲିଣି। ଆଉ ରାସନ କାର୍ଡ଼ରେ ଚାଉଳ ମିଳୁନାହିଁ। ଯାହା ଛୁଆ ଲୋକ ତାର ଯାଉଛି, ଏଇ ଟ୍ରାକ୍ଟରରେ ଯାଉଛି, କ'ଣ ଦୁଇଟା ଆଣୁଛି, 2 ପଇସା ଆଣୁଛି, ଖାଉଛୁ। ଆଉ ଯେ ନ ଆଣୁଛି ଓଳିଏ ଖାଇକି ଓଳିଏ ଉପାସ ରହୁଛି।
କଟିଗଲା ପରେ ଆମେ ଭାରି ହଇରାଣ ହେଇକି ଚଳୁଛୁ। ଧାନ ଚାଉଳ ନାହିଁ ଘର ଦୁଆରେ, କେମିତି କ'ଣ ନାହିଁ। ବ୍ଲକରେ ଯାଇକି କନିକାରେ ଯାଇକି ଜାଳ ନାଳ ଆଣ୍ଠି ହେଇକି ଯାଇକି ଆପ୍ଲାଇ କନି, କହିଲା ଚିରି ଦେଲା କି ତାର ରଖିଲା କି କ'ଣ କଲା କିଏ କହିପାରିବ। ବିଡିଓ ରଖିଲା।
ରାସନ କାର୍ଡ କାଟିଦେବା ନେଇ ଅଭିଯୋଗ ହେବା ପରେ ତଦନ୍ତ ପାଇଁ ପଞ୍ଚାୟତକୁ ଆସି ରାଜକନିକା ବିଡିଓ ଏବଂ ଯୋଗାଣ ଅଧିକାରୀ ହଟହଟା ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଦୁଇ ଅଧିକାରୀଙ୍କୁ କିଛି ସମୟ ଅଟକ ରଖି ପରେ ଛାଡ଼ି ଦେଇଥିଲେ। ତେବେ ତଦନ୍ତ ପରେ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ରାସନ କାର୍ଡ ଦିଆଯିବ ବୋଲି ବିଡିଓ କହିଛନ୍ତି।
28 ତାରିଖରେ, ଜୁନ୍ 28 ତାରିଖରେ ତାର ପ୍ରଥମ ଦଫା ତଦନ୍ତ ଆମେ ସାରିଛୁ। ସେ ତଦନ୍ତରେ ଆମେ କେତେଗୁଡ଼ିଏ ଘର ବୁଲି ପରିବାରରେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛୁ, ତାଙ୍କର ମତାମତ ନେଇଛୁ। ବର୍ତ୍ତମାନ ଦ୍ୱିତୀୟ ଦଫାର ତଦନ୍ତଟା ଆମେ ନେକ୍ସଟ ୱିକ୍ରେ ଆରମ୍ଭ କରିବୁ ଏବଂ ଆମେ ଦେଖିବୁ ଯେ ଆକ୍ଚୁଆଲି ଲୋକମାନେ ଡିଜର୍ଭିଂ ଲୋକ କେଉଁମାନେ ବିନା ରେସନ କାର୍ଡ଼ରେ ଅଛନ୍ତି ଏବଂ ତାପରେ ଆମେ ତାଙ୍କର ବ୍ୟବସ୍ଥା କରିବୁ।
ପ୍ରଶାସନ ଯୋଗ୍ୟ ହିତାଧିକାରୀ ଚୟନ କଥା କହୁଛନ୍ତି। ଅନ୍ୟପଟେ ହିତାଧିକାରୀଙ୍କ ଅଭିଯୋଗ, ପଞ୍ଚାୟତ ନିର୍ବାଚନରେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେଇନଥିବା ଲୋକଙ୍କ ରାସନ କାର୍ଡକୁ ଆକ୍ରୋଶମୂଳକ ଭାବେ କାଟି ଦିଆଯାଇଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।